ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଗଣିତ କ୍ଲାସକୁ ସ୍ୱାଗତ ଏବଂ ଅଭିନନ୍ଦନ। ଗତ କ୍ଲାସରେ ଆମେ ପଢ଼ିଥିଲେ କ୍ଷେତ୍ରଫଳ ସମ୍ବନ୍ଧୀୟ ସୂତ୍ର ପଢ଼ିଥିଲେ, ଆଉ 11.1ର 1 ନମ୍ବର 2 ନମ୍ବର କରିଥିଲେ। ଆଜି 3 ନମ୍ବର କରିବା। ହେଲା, 3 ନମ୍ବର କ'ଣ ଦେଇଛି? ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳ ଦେଇଛି, ତାର ବାହୁ ବାହାର କରିବା। ବାହୁ କେମିତି ବାହାର କରିବା? 3 ନମ୍ବର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି କେତେ? 64 ବର୍ଗ ସେମି, 64 ବର୍ଗ ମି ନା 64 ବର୍ଗ ମିଟର। ତାର ବାହୁ ବାହାର କରିବା। ବାହୁ ବାହାର କରିବା ସୂତ୍ର କ'ଣ? ବାହୁର ଦୈର୍ଘ୍ୟ ତୁମର ସୂତ୍ର ଲେଖା ହେଇଥିଲା। ବର୍ଗଚିତ୍ର କ୍ଷେତ୍ରଫଳ ଦତ୍ତ ଥିଲେ ବାହୁ କେମିତି ବାହାର କରିବ? କ୍ଷେତ୍ରଫଳର ବର୍ଗମୂଳ, କ୍ଷେତ୍ରଫଳର ବର୍ଗମୂଳ। ତା ଚିହ୍ନ ବି ଏମିତି ଦିଆହେଇଥିଲା। ତେଣୁ ଏଠି ଉତ୍ତର କେତେ ଦେଇଛି? 64 ବର୍ଗ ମିଟର, 64 ବର୍ଗ ମିଟର। ଠିକ ଅଛି। ଏ 64 ବର୍ଗ ମିଟର ବର୍ଗମୂଳ ବାହାର କରିବ। ବର୍ଗମୂଳ ତୁମ ପାଇଁ ନୂଆ, ତେଣୁ ଏଇଟାକୁ ଆମେ କେମିତି କରିବା? 64 କାହା କାହା ଗୁଣିଲେ, କୋଉ ଛୋଟ ଛୋଟ ସଂଖ୍ୟା ଗୁଣିଲେ ହବ, ଆଉ ବର୍ଗମୂଳ ପ୍ରତି ଦିଟା ସଂଖ୍ୟାରେ ଗୋଟେ ନିଆଯାଏ। 64 ମୁଁ କେମିତି ଲେଖୁଛି ଦେଖ, 2 ଗୁଣନ 2, 6ଟା 2କୁ ଗୁଣିଲେ 64 ହେଲା। ଠିକ ଅଛି। 2 ଗୁଣ 4 ଗୁଣ 8 ଗୁଣ 16 ଗୁଣ 32 ଗୁଣ 64। ବର୍ଗମୂଳରେ କେମିତି ନିଆଯାଏ? ଦିଟା ସଂଖ୍ୟାରେ ଗୋଟେ ନେବ, ପ୍ରତି ଦିଟାରେ ଗୋଟେ ନେବ, ପୁଣି ସମାନ ସଂଖ୍ୟା ହେଇଥିବ। ଏ ଦିଟାରେ 2 ନେଲି, ଏ ଦୁଇଟାରେ 2 ନେଲି, ଏ ଦୁଇଟାରେ 2 ନେଲି, କେତେ ହେଲା? 8, 8 ମିଟର। ଠିକ ଅଛି। ବର୍ଗଚିତ୍ର ବାହୁ ହେଲା 8 ମିଟର। ତାପରେ 4 ନମ୍ବର ଗୋଟେ କୋଶ୍ଚିନ୍ ଦେଇଛି। ଏଟା ଗୋଟେ ଆୟତ ଚିତ୍ର, ତାପରେ ଗୋଟେ ବର୍ଗ ଚିତ୍ର ହେଇଛି। ABCD ଗୋଟେ କଣ ଆୟତ ଚିତ୍ର, ତା ଭିତରେ ବର୍ଗ ଚିତ୍ର ହେଇଛି। PQRS ବର୍ଗ ଚିତ୍ର। ABCD ଆୟତ ଚିତ୍ର ଆମ ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି। ଦୈର୍ଘ୍ୟ ଦେଇଛି କେତେ? 40, ଦୈର୍ଘ୍ୟ 50 ମିଟର, ପ୍ରସ୍ଥ 40 ମିଟର। ଠିକ ଅଛି। ଆଉ ଭିତରେ ଯୋଉ PQRS ବର୍ଗ ଚିତ୍ର ଅଛି ତା ବାହୁ ହଉଛି 22 ମିଟର। ବର୍ଗ ଚିତ୍ର କେତେ ଜାଗା ସମାନ? 22 ମିଟର। ଠିକ ଅଛି। ଆମକୁ ପ୍ରଶ୍ନ ପଚାରିଛି, ଏ ଯୋଉ ଫାଙ୍କା ଜାଗା ଅଛି, ଏ ଯୋଉ ଫାଙ୍କା ଜାଗା ଅଛି ମାନେ ABCD ଆୟତଚିତ୍ର, ତା ଭିତରେ ବର୍ଗ ଚିତ୍ରକୁ କାଢିଦେଲା ପରେ ଅବଶିଷ୍ଟ ଯେତିକି ରହିଲା ତାର କ୍ଷେତ୍ରଫଳ କେମିତି ବାହାର କରିବି? ABCD ଆୟତକ୍ଷେତ୍ରର ଆମେ କଣ କରିବା? ବଡ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିବା, ଫେଡ଼ିଦେଲା ପରେ ତମର ଅବଶିଷ୍ଟ ଅଂଶର କ୍ଷେତ୍ରଫଳ ପାଇବ। ABCD ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? 50 ମି, ପ୍ରସ୍ଥ 40 ମି। ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ହବ ତାହେଲେ? 50 ମି ଗୁଣନ 40 ମି ସମାନ କେତେ? 2000। 5 20, ଡାହାଣ ପଟେ ଦିଟା ଶୂନ ଦବା, ଆଉ 2000 ବର୍ଗ ମି। ଭିତରେ ଯୋଉ ବର୍ଗଚିତ୍ର ଅଛି PQRS, ବର୍ଗଚିତ୍ର ବାହୁ କେତେ ଦେଇଛି? ବର୍ଗଚିତ୍ରର ବାହୁ 22 ମି। କ୍ଷେତ୍ରଫଳ କେତେ ବାହାର କରିବା? ବର୍ଗଚିତ୍ର କ୍ଷେତ୍ରଫଳ ସୂତ୍ର କଣ? ବାହୁ ଗୁଣନ ବାହୁ। 22 ମି ଗୁଣନ 22 ମି ସମାନ 484 ବର୍ଗ ମି। ଠିକ ଅଛି। ଏଇଟା ବଡଟାର କ୍ଷେତ୍ରଫଳ କେତେ ବାହାରିଲା? 2000 ବର୍ଗ ମିଟର। ଏ ଭିତରେ ଥିବା ବର୍ଗଚିତ୍ର କ୍ଷେତ୍ରଫଳ ହଉଛି 484 ବର୍ଗ ମିଟର। ଅବଶିଷ୍ଟ ଅଂଶର କ୍ଷେତ୍ରଫଳ କେତେ? ଅବଶିଷ୍ଟ ଅଂଶର କ୍ଷେତ୍ରଫଳକୁ ମୁଁ କେମିତି ଲେଖିବି ନା ABCD ଆୟତଚିତ୍ର କ୍ଷେତ୍ରଫଳ ଫେଡ଼ାଣ ଭିତରେ ଥିବା ବର୍ଗଚିତ୍ରର କ୍ଷେତ୍ରଫଳ କେମିତି ବାହାର କରିବି? 2000 ରୁ 484 ଫେଡ଼ିବି। ଠିକ ଅଛି। ଏଇଟା ସବୁ ବର୍ଗ ମିଟର। 10 4 ଗଲେ 6, 9 ରୁ 8 ଗଲେ 1, ଏଠି ଥିବା 9, 9 4 ଗଲେ 5। ତ ଅବଶିଷ୍ଟ ଅଂଶର କ୍ଷେତ୍ରଫଳ ହେଲା 1516 ବର୍ଗ ମିଟର। 5 ନମ୍ବର କଣ ଦେଇଛି? 5 ନମ୍ବର ଦେଇଛି ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟ 30, ପ୍ରସ୍ଥ 28, 1 ବର୍ଗ ମିଟର ଜମିର ଦାମ 275 ଟଙ୍କା ହେଲେ ଜମିକୁ ବିକ୍ରି କଲେ କେତେ ଟଙ୍କା ହବ? ନମ୍ବର ଆୟତକାର ଜମିର ଦୈର୍ଘ୍ୟ ଦେଇଛି କେତେ? 30 ମିଟର, ପ୍ରସ୍ଥ 275 ଟଙ୍କା। 840 ବର୍ଗ ମିଟର ଦାମ କେତେ? 840 ବର୍ଗ ମି ଜମିର ଦାମ ସମାନ କେତେ? 840 ଗୁଣନ 275 ଟଙ୍କା। ଉତ୍ତର କେତେ ହବ? ଏ ଦିଟା ଯାକ ଗୁଣି ଦେଲେ କେତେ ହବ ଉତ୍ତର? 2 3 1। ଠିକ ଅଛି, କେତେ ହେଲା? 2,31,000 ଟଙ୍କା। ଏଟା ହେଲା 5 ନମ୍ବର। ଗୋଟେ ଜମିର ଦୈର୍ଘ୍ୟ ଦେଲା, ପ୍ରସ୍ଥ ଦେଲା, ଆମେ କ୍ଷେତ୍ରଫଳ ବାହାର କଲେ। ଗୋଟେ ବର୍ଗ ମିଟର ଜମିର ଦାମ 275 ଟଙ୍କା, 840 ବର୍ଗ ମିଟର ଜମିର ଦାମ ହେଲା 840କୁ 275ରେ ଗୁଣନ କରିବା। ଏଟା 5 ନମ୍ବର ସରିଗଲା। 6 ନମ୍ବର ତମକୁ ପ୍ରଶ୍ନ ଦେଇଛି, ଗୋଟେ ଟେବୁଲ ଅଛି, ଟେବୁଲ ଉପରେ ଆମର କପଡ଼ା ପକେଇଛେ, ବର୍ଗାକାର ଟେବୁଲ କପଡ଼ା ହେଲା, ବର୍ଗାକାର କପଡ଼ା ସେଟା ଟେବୁଲ ଉପରେ ପଡ଼ିଛି। ତାର ଦୈର୍ଘ୍ୟ କେତେ ନେଇଛି କହିଲ? ଦୈର୍ଘ୍ୟ ଦେଇଛି 1 ମି 20 ସେମି, 1 ମି 20 ସେମି। ଠିକ ଅଛି। ତେବେ କପଡ଼ାର କ୍ଷେତ୍ରଫଳ କେତେ? କପଡ଼ାର କ୍ଷେତ୍ରଫଳ, କପଡ଼ାର କ୍ଷେତ୍ରଫଳ, ବର୍ଗଚିତ୍ର କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ। 1 ମି 20 ସେମି ସମାନ 120 ସେମି। ତେଣୁ କପଡ଼ାର କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ, 120 ସେମି ଗୁଣନ 120 ସେମି। କେତେଟା ଶୂନ ଭିତରେ ଅଛି? ସହଜ କରିବା ପାଇଁ କେତେଟା ଶୂନ? ଦିଟା ଶୂନ ଅଛି। କ୍ଷେତ୍ରଫଳର ଏକକ କେତେ ହବ? ସେଣ୍ଟିମିଟରକୁ ସେଣ୍ଟିମିଟର ଗୁଣିଲେ ବର୍ଗ ସେମି ହେଲା। ଆଉ ବାହାରକୁ ବାହାରେ ଗୁଣିଲେ କେତେ? 144 ହେଲା। ଏତିକି ବର୍ଗ ସେଣ୍ଟିମିଟର। ତ ଟେବୁଲ କପଡ଼ାର କ୍ଷେତ୍ରଫଳ କେତେ? ଏତିକି ବର୍ଗ ସେଣ୍ଟିମିଟର। 7 ନମ୍ବର ତୁମେ କରିପାରିବ। 7 ନମ୍ବର କଣ ଦେଇଛି? ତିନିଟା ପ୍ରଶ୍ନ ଦେଇଛି, ତା ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। ତୁମେ ସବୁର କ୍ଷେତ୍ରଫଳ ବାହାର କରିବ, ପରିସୀମା ବାହାର କରିବ। ଆଗରୁ ପରିସୀମା ସୂତ୍ର ପଢିଥିଲ। ତାପରେ ସେଠି ଦେଖିବ କାହାର କ୍ଷେତ୍ରଫଳ ଅଧିକା, କାହାର କ୍ଷେତ୍ରଫଳ କମ। ମୁଁ 8 ନମ୍ବରଟା କରିଦଉଛି। 8 ନମ୍ବର ପ୍ରଶ୍ନ ଦେଇଛି ତମର। 8 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ଆୟତାକୃତି ବିଶିଷ୍ଟ କାର୍ଡବୋର୍ଡର କ୍ଷେତ୍ରଫଳ ଦେଇଛି 36 ବର୍ଗ ସେଣ୍ଟିମିଟର, ଦୈର୍ଘ୍ୟ ଏତିକି, ପ୍ରସ୍ଥ କେମିତି ବାହାର କରିବା ହେଲା। କ୍ଷେତ୍ରଫଳ କେତେ ଦେଇଛି? କ୍ଷେତ୍ରଫଳ 36 ବର୍ଗ ସେମି। ତାପରେ ଦୈର୍ଘ୍ୟ ଦେଇଛି କେତେ? 9 ସେମି। ପ୍ରସ୍ଥ କେମିତି ବାହାର କରିବା? ପ୍ରସ୍ଥର ସୂତ୍ର କଣ? ଆୟତଚିତ୍ରର ପ୍ରସ୍ଥର ସୂତ୍ର କଣ? କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ଆମ କ୍ଷେତ୍ରଫଳ କେତେ ଦେଇଛି? 36 ବର୍ଗ ସେମି ହରଣ 9 ସେମି। 9 ଚଉ କେତେ? 4 ସେମି ହେଲା ଆମର କଣ? ପ୍ରସ୍ଥ ହେଲା 4 ସେମି। ପ୍ରଶ୍ନ ଦେଇଛି କଣ? କାର୍ଡବୋର୍ଡର ପ୍ରସ୍ଥ କେତେ? ପ୍ରସ୍ଥ ହେଲା ଏତିକି, ଅତଏବ ପ୍ରସ୍ଥ ହେଲା 4 ସେମି। 9 ନମ୍ବର ଦେଇଛି, 9 ନମ୍ବର ପ୍ରଶ୍ନ କଣ ଦେଇଛି? ଆମର କୋଠରୀ ଅଛି, ଚଟାଣ ଅଛି, ଚଟାଣର ଦୈର୍ଘ୍ୟ ପ୍ରସ୍ଥ ଦେଇଛି। ଆମେ ତା ଭିତରେ ମାର୍ବଲ ପକେଇବା। କି ମାର୍ବଲ ପକେଇବା? ବର୍ଗାକାର ମାର୍ବଲ ପକେଇବା, ଯାହାର ଦୈର୍ଘ୍ୟ ହେଉଛି 2 ମିଟର। ଆମେ କେମିତି ବାହାର କରିବା ନା ଆମ କୋଠରୀର କ୍ଷେତ୍ରଫଳ ବାହାର କରିବା, ଗୋଟେ ବର୍ଗାକାର ଟାଇଲର କ୍ଷେତ୍ରଫଳ ବାହାର କରିବା, ତାପରେ କୋଠରୀର କ୍ଷେତ୍ରଫଳକୁ ଗୋଟେ ଟାଇଲର କ୍ଷେତ୍ରଫଳ ବାହାର ହରିଦେଲେ ଆମେ ମୋଟ ଟାଇଲ ସଂଖ୍ୟା ପାଇବା। କୋଠରୀ ଚଟାଣର ଦୈର୍ଘ୍ୟ ଦେଇଛି, ଦୈର୍ଘ୍ୟ କେତେ? 16 ମିଟର, ପ୍ରସ୍ଥ 12 ମିଟର। ଠିକ ଅଛି। ଦୈର୍ଘ୍ୟ 16 ମିଟର, ପ୍ରସ୍ଥ 12 ମିଟର, କ୍ଷେତ୍ରଫଳ କେତେ? 16 ମି ଗୁଣନ 12 ମି ଗୁଣିଲେ କେତେ ହବ? 1272 2 ରଖିନେଲା 7, 12 କେ 12 7 19, 192 ବର୍ଗ ମି। ଠିକ ଅଛି। ବର୍ଗାକାର ଟାଇଲ ପଡିବ ତା ଦେହରେ ଘର ଭିତରେ। ବର୍ଗାକାର ଟାଇଲର ବାହୁ କେତେ ଦେଇଛି? 2 ମିଟର। କ୍ଷେତ୍ରଫଳ କେତେ ହବ? ବର୍ଗଚିତ୍ର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, 2 ମି ଗୁଣନ 2 ମି ସମାନ 4 ବର୍ଗ ମି। ଠିକ ଅଛି। ତେବେ ମୋଟ ଟାଇଲ ସଂଖ୍ୟା କେତେ? ମୋଟ ଟାଇଲ ସଂଖ୍ୟା ମୁଁ ଆକୁ ସହଜରେ ଟିକେ କରେଇ ଦଉଛି। ଟାଇଲ ସଂଖ୍ୟା କେମିତି ବାହାରିବ ନା କୋଠରୀର କ୍ଷେତ୍ରଫଳ ବିଭକ୍ତକ ଗୋଟେ ଟାଇଲର କ୍ଷେତ୍ରଫଳ। କେମିତି ବାହାର କରିବି? କୋଠରୀର କେତେ? 192 ଅଛି। 192 ନ ଲେଖି ମୁଁ ଲେଖିବି 16 ମି ଗୁଣନ 12 ମି, ସହଜରେ କଟିଯିବ। ହେଲା, ଏଇଟା କେତେ? 2 ମି ଗୁଣନ 2 ମି। 2କୁ 12 ଗଲେ 6, ଏଇଟା 2 ହେଲା କେତେ? 8। ତେଣୁ 8 ଗୁଣନ 6 ସମାନ 48ଟି ଟାଇଲ ହେଲା। ଏଟା 9 ନମ୍ବର ସରିଲା। ବର୍ଗାକାର ଜମିର ପରିସୀମା କେତେ? ପରିସୀମା ଦେଇଛି 124 ମିଟର, 124 ମିଟର। ବାହୁ କେମିତି ବାହାର କରିବି? ବାହୁ ସମାନ ପରିସୀମା ହରଣ 4, ପରିସୀମା ହରଣ 4। କେତେ? 124 କୁ 4ରେ ହରିବି, କେତେ ହବ? 4 3 12, 4 4 31 ମିଟର ହେଲା ବାହୁ। ମତେ ସେ ପ୍ରଶ୍ନ ପଚାରିଛି କଣ? କହିଛି ଏହି ଜମିକୁ ଚାଷ କରିବା ପାଇଁ ପ୍ରତି ବର୍ଗ ମିଟର ପିଛା 4 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହବ? ଚାଷ କରିବି ମାନେ କଣ? ସବୁ ଅଂଶ ଚାଷ କରିବି, ତେଣୁ ତାର କ୍ଷେତ୍ରଫଳ ବାହାରିବ। ତ କ୍ଷେତ୍ରଫଳ କେତେ? ବର୍ଗଚିତ୍ର କ୍ଷେତ୍ରଫଳ 31 ମି ଗୁଣନ 31 ମି, ତା ମାନେ ବାହୁ ଗୁଣନ ବାହୁ, 961 ବର୍ଗ ମି। ଠିକ ଅଛି। ଏକ ବର୍ଗ ମିଟର ଜମିର ଦାମ କେତେ? ଏକ ବର୍ଗ ମିଟର ଚାଷ କରିବା କେତେ ଖର୍ଚ୍ଚ? ଚାଷ କରିବାକୁ ଖର୍ଚ୍ଚ 4 ଟଙ୍କା। ଠିକ ଅଛି। 961 ବର୍ଗ ମିଟରକୁ, 961 ବର୍ଗ ମିଟରକୁ ଖର୍ଚ୍ଚ ହବ କେତେ? 1କୁ 4 ଆଉ 961 କେତେ? 961କୁ ଆମେ 4ରେ ଗୁଣିବା। 4 କେ 4, 424, 4 ନେଲେ 2, 4 9 36, 2 38, ଏତିକି ଟଙ୍କା। ଠିକ ଅଛି। 11 ନମ୍ବରଟା ତମେ କରିବ, ସବୁ କରିଲେ ମୁଣ୍ଡ ତମର କିଛି କାମ କରିବନି। ତ 11 ନମ୍ବର ଦେଇଛି, ଗୋଟେ ଜମି ଅଛି, ତାର ଦୈର୍ଘ୍ୟ ହେଉଛି 12 ମିଟର, ଆୟତାକୃତି ବିଶିଷ୍ଟ ଜମି, ତାର କ୍ଷେତ୍ରଫଳ ଦେଇଛି, ତା ଚାରିପଟେ ବାଡ଼ ଦବ। ଚାରିପଟେ ବାଡ଼ ଦେବାର ଅର୍ଥ ହେଉଛି ପରିସୀମା ନିର୍ଣ୍ଣୟ କରିବା। ପରିସୀମା ନିର୍ଣ୍ଣୟ କରିବା ପାଇଁ ଆମ ଦୈର୍ଘ୍ୟ ଦରକାର, ପ୍ରସ୍ଥ ଦରକାର। ଏଠି ଆମ କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳକୁ ଦୈର୍ଘ୍ୟରେ ହରିଦେଲେ ଆମେ ପ୍ରସ୍ଥ ପାଇବା। ତା ମାନେ ଆୟତଚିତ୍ର ଦୈର୍ଘ୍ୟ ପାଇଲେ, ପ୍ରସ୍ଥ ପାଇଲେ ପରିସୀମା ବାହାର କରିବା। ପରିସୀମା 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ପରିସୀମା ବାହାର କରିସାରିଲା ପରେ 1 ମିଟର ଜମିର ଦାମ କେତେ? ବାଡ଼ ଦେବାକୁ 1 ମିଟର ଜମିକୁ ଚାରିପଟେ ଯେଉଁ ବାଡ଼ ଦିଆଯିବ ସେଟା 10 ଟଙ୍କା। ତ ଯେତିକି ବର୍ଗ ମିଟର ହେଇଥିବ ତାକୁ 10ରେ ଗୁଣିଦେବ। ମନେକର ପରିସୀମା ବାହାରିଛି 500 ମିଟର, ତାର କେତେ ଟଙ୍କା ଦରକାର ହବ ନା 1 ମିଟରକୁ ବାଡ଼ ଦେବାକୁ 4 ଟଙ୍କା, 10 ଟଙ୍କା, 500 ମିଟରକୁ 500 ଗୁଣନ 10। 12 ନମ୍ବରଟା ମୁଁ କରୁଛି। 12 ନମ୍ବର ଗୋଟେ ଲମ୍ବା ତାର ଅଛି, ମୁଁ ତାକୁ ଭିନ୍ନ ଭିନ୍ନ ପ୍ରକାର କଣ କରିବି? ଆୟତ ଚିତ୍ର କରିବି। ହେଲା, ଯୋଉ ଲମ୍ବା ତାର ଅଛି ସେ ତାରଟାକୁ ଆୟତ ଚିତ୍ର କରିବି ମାନେ ସେଟା ତାର କଣ ହବ? ପରିସୀମା ହବ। ଠିକ ଅଛି। ସେ ତାରର ଦୈର୍ଘ୍ୟ କେତେ ଦେଇଛି? 12 ନମ୍ବର, 12 ନମ୍ବର ଦେଇଛି ତାରର ଦୈର୍ଘ୍ୟ ହଉଛି କେତେ? 20 ସେମି। ଠିକ ଅଛି। ତାରର ଦୈର୍ଘ୍ୟ ହେଲା 20 ସେମି। ମୁଁ ଆକୁ ବିଭିନ୍ନ ମାପର କଣ କରିବି? ଆୟତଚିତ୍ର କରିବି, ଦୈର୍ଘ୍ୟ ପ୍ରସ୍ଥ ବାହାର କରିବି। କିନ୍ତୁ ସେ ଦୈର୍ଘ୍ୟ ପ୍ରସ୍ଥ ପୂର୍ଣ୍ଣ ସଂଖ୍ୟକ ହବ, 5 7 3 2 ଏମିତି ହବ, ଅଲଗା ହବନି, 1.2 3.8 ଏମିତି ହବ ନାହିଁ। ତେବେ ଏଇଟା କଣ ଆମର ଏଇ ଯୋଉ ତାରର ଦୈର୍ଘ୍ୟ ବାହାରିଲା, ଏଇଟାକୁ ମୁଁ କଣ କରିବି? ଆୟତଚିତ୍ର କରିବି ବିଭିନ୍ନ ମାପ। ଏଇ ଯୋଉ ତାରର ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର, ସେଇଟା ହଉଛି ଆମର ପରିସୀମା ହଉଛି 20 ସେଣ୍ଟିମିଟର, ପରିସୀମା 20 ସେମି। ତ ପରିସୀମାର ସୂତ୍ର କଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ କେତେ? 20 ସେମି। ଠିକ ଅଛି। ଏଇଟା 2 କଣ ହେଇଛି? ଗୁଣା ହେଇଛି, ଡାହାଣ ପଟକୁ ଗଲେ କଣ ହବ? ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ କେତେ ହବ? ବାମ ପଟେ 2 ଗୁଣା ହେଇଛି ମାନେ ଡାହାଣ ପଟକୁ 2 ଗଲେ କଣ ହବ? 20 ହରଣ 2 ହରଣ ସମାନ 10 ସେମି। ତା ମାନେ ମତେ ଖୋଜିବାକୁ ପଡିବ ଯେ କୋଉ କୋଉ ଦିଟା ସଂଖ୍ୟାକୁ ଯୋଗ କଲେ 10 ହବ। ତେଣୁ ପ୍ରଥମେ ଆମେ ପରମିତିରେ ଜାଣିଛେ ନା ନାଇଁ? ତେଣୁ 9 ସେମି, 1 ସେମି, 9ରେ 1 ମିଶିଲେ 10, 8ରେ 2 ମିଶିଲେ 10, 7ରେ 3 ମିଶିଲେ 10, 6ରେ 4 ମିଶିଲେ 10, 5ରେ 5 ମିଶିଲେ 10। ଏଗୁଡ଼ା ହଉଛି ସବୁ ଦୈର୍ଘ୍ୟ, ଏଇଟା ହଉଛି ପ୍ରସ୍ଥ। ଗୋଟିଏ ଚିତ୍ର ହେଲା ଯଦି ମୋର କେତେଟା ଚିତ୍ର ହେଲା? 1 2 3 4 5, ପାଞ୍ଚଟା ଚିତ୍ର ହେଲା। କି ଚିତ୍ର ହେଲା? ଆୟତ ଚିତ୍ର ହେଲା। ଠିକ ଅଛି, ପାଞ୍ଚଟି ଚିତ୍ର। ଠିକ ଅଛି। ତା ମଧ୍ୟରେ ଏଇ ଯୋଉ ଦୈର୍ଘ୍ୟ 5 ପ୍ରସ୍ଥ 5 ଅଛି, ଏଇଟା ଗୋଟିଏ ବର୍ଗ ଚିତ୍ର ହବ, ଏକଟି ବର୍ଗ ଚିତ୍ର ହବ। ଏଇ ତାରକୁ ମୁଁ କେତେଟା ଚିତ୍ର କଲି? 1 2 3 4 5, ପାଞ୍ଚଟା ଚିତ୍ର।
କଲି। ପାଞ୍ଚଟା ଚିତ୍ର ମଧ୍ୟରୁ ଇଏ ଚାରିଟା ହବ ଆୟତ ଚିତ୍ର, ଏଇ ଯୋଉ ଇଏ ବି ଗୋଟେ ପ୍ରକାର ଆୟତ ଚିତ୍ର, କିନ୍ତୁ ତାର ଦୈର୍ଘ୍ୟ ପ୍ରସ୍ଥ ସମାନ, ତେଣୁ ଗୋଟେ ବର୍ଗ ଚିତ୍ର ହବ। ପ୍ରଶ୍ନ ଦେଇଛି କେତେଟା ବର୍ଗ ଚିତ୍ର ହବ? ଗୋଟେ ବର୍ଗ ଚିତ୍ର ହବ। ମୋଟ ଚିତ୍ର କେତେଟା ହେଲା? ପାଞ୍ଚଟା ହେଲା। ଆଉ ଇଏ ସବୁ କ୍ଷେତ୍ରର ଏଇଟାକୁ ଦୈର୍ଘ୍ୟ ନବା, ଏଟାକୁ ପ୍ରସ୍ଥ ନବା, ଆର ପରିସୀମା ବାହାର କରିବା, କ୍ଷେତ୍ରଫଳ ମଧ୍ୟ ବାହାର କରିବା। ଗୋଟେ ନଉଛି ଦେଖିବ, ଦୈର୍ଘ୍ୟ କେତେ? 9 ମି ନା 9 ସେମି? 9 ସେମି। ପ୍ରସ୍ଥ ଗୋଟେ କରିଦେଉଛି, ସେଗୁଡ଼ା ତୁମେ କରିବ 1 ସେମି। କ୍ଷେତ୍ରଫଳ ସିଧା ଲେଖୁଛି ଆଉ ସୂତ୍ର ଲେଖୁନି। ଦୈର୍ଘ୍ୟ ଗୁଣନ ପ୍ରସ୍ଥ 9 ସେମି ଗୁଣନ କେତେ ହବ? 1 ସେମି। 9 କେ 9 ବର୍ଗ ସେମି। ଠିକ ଅଛି। ପରିସୀମା କେତେ ହବ? ଉପରେ କରିଦଉଛି ପରିସୀମା। ପରିସୀମା ହଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏଇ ନମ୍ବରରେ ଗୋଟେ ଜିନିଷ ଦେଖିବ, ସମସ୍ତଙ୍କର ପରିସୀମା ସମାନ ହେବ କିନ୍ତୁ କ୍ଷେତ୍ରଫଳ ଭିନ୍ନ ଭିନ୍ନ ହବ। 2 ଗୁଣନ 9 ଯୁକ୍ତ 1 ସେମି ଲେଖିଦେଲେ, ଠିକ ଅଛି। ଏଠି ଲେଖିବା ତ ସେମି ସେମି, ଏଟା ଗୋଟେ ବ୍ରାକେଟ ଲେଖିଦେଲି। ଆଉ ତେଣୁ କେତେ? 2 ଗୁଣନ 10 ସମାନ କେତେ? 20 ସେମି। ଏମିତି କଣ କରିବ? ଅବଶିଷ୍ଟ ଏଇଟା କରିବ, ଏଇଟା କରିବ, ଏଇଟା କରିବ, ଏଇଟା କରିବ, ଏମାନଙ୍କର ସମସ୍ତ କ୍ଷେତ୍ରଫଳ ବାହାର କରିବ, ପରିସୀମା ବାହାର କରିବ। ହେଲା। ତାପରେ ଏଥିରେ ହଉଛି ତୁମର 11.2 ର ନମ୍ବର 3 ରୁ 12 ଯାଏ ସମସ୍ତେ କରିବ। ଆଉ ପରିସୀମା କ୍ଷେତ୍ରଫଳର ସୂତ୍ର ମନେ ରଖିବ। ପରିସୀମା ଓ କ୍ଷେତ୍ରଫଳ ସୂତ୍ର ମନେ ରଖିବ। ଧନ୍ୟବାଦ।